ନମସ୍କାର, ଜୟ ଜଗନ୍ନାଥ। କାଲି ଆପଣମାନେ ଗୀତାରେ ଶୁଣିଥିଲେ 2 ନମ୍ବର ଆଉ 3 ନମ୍ବର ଶ୍ଳୋକ। ସେ ଶ୍ଳୋକରେ ଆପଣମାନେ ଶୁଣିଥିଲେ କି ଦୁର୍ଯ୍ୟୋଧନ ଯାଇକି ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବମାନଙ୍କର ଯୋଉ ବିରାଟ ଚକ୍ରବ୍ୟୁହ ହେଇଛି ସେଟାକୁ ସେ ଦେଖାଉଛନ୍ତି। ଆଜି କ'ଣ ଅଛି? ଆଜି ଆମେ ପଢିବା 4 ନମ୍ବର, 5 ନମ୍ବର ଶ୍ଳୋକ। ଦେଖିବା ଆଜିର ଗୀତା ଶ୍ଳୋକରେ କ'ଣ ବିଷୟବସ୍ତୁ ଅଛି। ତ ପଢିଲେ ଆମେ ଦେଖିବା ଆଉ ଜାଣିବା। ମୁଁ ଗୀତା ଆରମ୍ଭ କରିବା ପୂର୍ବରୁ ମୋର ଗୁରୁଦେବଙ୍କୁ ଟିକେ ବନ୍ଦନା କରିକି ମୁଁ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଛି। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା 4 ନମ୍ବର ଶ୍ଳୋକ। 3 ନମ୍ବର ଯାଇଥିଲା, 2 3 ଆମେ କାଲି ପଢିଥିଲେ। ଆଜି ହେଉଛି ଆମର 4 ନମ୍ବର ଶ୍ଳୋକ। 4 ନମ୍ବର ଶ୍ଳୋକରେ କଣ ଅଛି ଦେଖନ୍ତୁ, ଲେଖା ହେଇଛି ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟସ୍ୟ ଦ୍ରୁପଦସ୍ୟ ମହାରଥ। ଇଏ ହେଉଛି 4 ନମ୍ବର। ଏଠି 4, 5, 6 ଏକ ଗୋଟେ ସାଥିରେ ତାର ବ୍ୟାଖ୍ୟା କରାଯାଇଛି। ତାପରେ 5 ନମ୍ବର କଣ ଅଛି? ଧୃଷ୍ଟକେତୁ ଚେକିତାନଃ କାଶୀରାଜ ବୀର୍ଯ୍ୟବାନ ପୁରୁଜିତ କୁନ୍ତି ଭୋଜସ୍ୟ ଶୈବ୍ୟସ୍ୟ ନରପୁଙ୍ଗବଃ ଯୁଧାମନ୍ୟୁସ୍ୟ ବିକ୍ରାନ୍ତ ଉତ୍ତମୌଜାସ୍ୟ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଏଠି କଣ ଦେଇଛି ନା, ଏଇ ଯୋଉ ତିନିଟା ଶ୍ଳୋକରେ, 4, 5, 6 ଶ୍ଳୋକରେ ଏଠି ଯୋଉ ଯୁଦ୍ଧରେ ଯୋଉ ମୁଖ୍ୟ ମୁଖ୍ୟ ସବୁ ଲୋକମାନେ ଅଛନ୍ତି, ମେନ୍ ମେନ୍ ଯୋଦ୍ଧା, ସେମାନଙ୍କର ଏଠି ପରିଚୟ ଦିଆଯାଇଛି ଏଇ ଶ୍ଳୋକରେ। ଦେଖନ୍ତୁ ଏବେ କଣ ଅଛି, ଅତ୍ର ସୁରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟସ୍ୟ ଦ୍ରୁପଦ ମହାରଥ। ଏଠି କଣ କୁହାଗଲା ନା, ତାଙ୍କର ପାଣ୍ଡବମାନଙ୍କ ସେନା ମଧ୍ୟରେ ଯୋଉ ସୈନିକ ଅଛନ୍ତି ସମସ୍ତେ ଗୋଟେ ଗୋଟେ ଭୀମ ସମାନ, ସମସ୍ତେ ବଳବାନ। ଦେଖନ୍ତୁ ଲେଖା ହେଇଛି ଅତ୍ର, ଅତ୍ର ହଉଛି ଏହି ସେନାରେ, ଅତ୍ର ଅର୍ଥ ହଉଛି ଏହି ସେନାରେ। ସଂସ୍କୃତ ଯୋଉଟା ଆମର ସାଂସ୍କ୍ରିଟ ୱାର୍ଡ ଅଛି, ମୁଁ ତାର ଫାଷ୍ଟ ଦେଇକି ଆପଣଙ୍କୁ ତାର ମିନିଂ କହିଦଉଛି। ଦେଖନ୍ତୁ କଣ ଲେଖା ହେଇଛି, ଅତ୍ର, ଅତ୍ର ହଉଛି ଏହି ସେନାରେ, ମହେଶ୍ୱାସା, ମହେଶ୍ୱାସା ହଉଛି ମହା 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 ମହା, ତାପରେ ଧନୁର୍ଧାରୀ, ମହେଶ୍ୱାସା ଅର୍ଥ ହଉଛି ମହା ମହା ଧନୁର୍ଧାରୀ। ଚ ହଉଛି ତଥା, ଯୁଦ୍ଧି, ଯୁଦ୍ଧି ହଉଛି ଯୁଦ୍ଧରେ, ଭୀମା ଅର୍ଜୁନ, ଭୀମ ସମାନ ଓ ଅର୍ଜୁନଙ୍କ ସମାନ। ଭୀମା ଅର୍ଜୁନ ଅର୍ଥ ହଉଛି ଭୀମ ଆଉ ଅର୍ଜୁନଙ୍କର ସମାନ, ଭୀମା ଅର୍ଜୁନ କୁହାଗଲା ଏଠି। ତାପରେ କଣ ଦେଇଛି? ସୁରାହା, ସୁରାହା ହଉଛି ସୁରବୀର ମାନେ, ଯୁଯୁଧାନ, ଯୁଯୁଧାନ ଅର୍ଥ ହଉଛି ସାତ୍ବିକୀ, ସାତ୍ବିକ ମାନେ ଧାର୍ମିକ। ଚ, ଚ ହଉଛି ଓ, ବିରାଟ, ବିରାଟ ହଉଛି ବିରାଟ, ଚ ହଉଛି ତ ଏଠି ଚର ଅର୍ଥ ହଉଛି ତଥା। ତାପରେ ହଉଛି ମହାରଥ, ମହାରଥୀ ମାନେ, ଦ୍ରୁପଦ, ରାଜା ଦ୍ରୁପଦକୁ କୁହାଗଲା ଦ୍ରୁପଦ। ଧୃଷ୍ଟକେତୁ, ଧୃଷ୍ଟକେତୁ ଅର୍ଥ ହଉଛି ତାଙ୍କ ନାମ ଜଣଙ୍କର ଅଛି ଧୃଷ୍ଟକେତୁ। ଚ, ଚ ପୁଣି ଆସିଲା, ଯେତିକ ସାଂସ୍କ୍ରିଟ ୱାର୍ଡ ଆସୁଛି ଚ ଗୀତାରେ ତାର ଅର୍ଥ ହଉଛି ଓ। ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଚେକିତାନ, ଚେକିତାନ ହଉଛି ଚେକିତାନ। ଏଠି କଣ ଦେଇଛି? ଫାଷ୍ଟ ଗୋଟେ ୱାର୍ଡ ଗଲା, ଅତ୍ର ସୁରା ମହେଶ୍ୱାସ ଭୀମାର୍ଜୁନ ଯୁଧି ଯୁଯୁଧାନ ବିରାଟସ୍ୟ ଦ୍ରୁପଦ ମହାରଥ। ଏଠି କଣ କୁହାଗଲା? ଏଠି ଗୋଟେ ପଦରେ ଏଠି ଫାଷ୍ଟ କୁହାଗଲା ଏହି ସେନାରେ ମହା ମହା ଧନୁର୍ଧାରୀ ମାନେ ଅଛନ୍ତି, ଯେମିତିକି ଭୀମ ଅର୍ଜୁନଙ୍କ ସମାନ ସୁରବୀର ଓ ସାତ୍ୟକୀ, ବିରାଟସ୍ଥ ମହାରଥା, ଦ୍ରୁପଦ, ଧୃଷ୍ଟକେତୁ ଓ ଚେକିତାନ ତଥା ବଳବାନ କାଶୀରାଜ, ପୁରଜିତ, କୁନ୍ତିଭୋଜ ଓ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଅଛନ୍ତି। ଏମାନେ ସମସ୍ତେ ମହାରଥୀ। ଏଠି କୁହାଗଲା, ଏଇ ଯୋଉ ଶ୍ଳୋକରେ କୁହାଗଲା ଯେ ଏଇ ଯୋଉ ଯୁଦ୍ଧରେ ଯେଉଁମାନେ ସବୁ ଅଛନ୍ତି ସମସ୍ତେ ମହାରଥୀ, ସମସ୍ତେ ହେଉଛନ୍ତି ଭୀମ ଆଉ ଅର୍ଜୁନଙ୍କ ସମାନ ଗୋଟେ ଗୋଟେ ବଡ ଯୋଦ୍ଧା। ଏଭଳିଆ ଏଠି କୁହାଗଲା ଏଇ ଯୋଉ ୱାର୍ଡ, ଠିକ ଅଛି। ତାପରେ କଣ ଅଛି? କୁନ୍ତି ଭୋଜ ହଉଛି, କୁନ୍ତି ଭୋଜ, କୁନ୍ତି ଭୋଜ ହଉଛି ଯୋଉ ମା କୁନ୍ତି ଥିଲେ ତାଙ୍କର ଯୋଉଟା ବାପ ଘର, ତାଙ୍କର ଯୋଉ ବାପ ଘରକୁ କୁନ୍ତି ଭୋଜ କୁହାଯାଉଥିଲା। ତାପରେ ନରପୁଙ୍ଗମ, ନରପୁଙ୍ଗମ ଅର୍ଥ ହଉଛି ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସବୁଠୁ ଶ୍ରେଷ୍ଠ।
ଶୈବ ହଉଛି ଶୈବ, ବିକ୍ରାନ୍ତ ହଉଛି ପରାକ୍ରମୀ, ଯୁଧାମନ୍ୟୁ ହଉଛି ଯୁଧାମନ୍ୟୁ, ବୀର୍ଯ୍ୟବାନ ଅର୍ଥ ହଉଛି ବଳବାନ, ଉତ୍ତମୋଜା ହଉଛି ଉତ୍ତମୋଜା, ସୁଭଦ୍ର ହଉଛି ସୁଭଦ୍ରା ପୁତ୍ର ଅଭିମନ୍ୟୁ। ତ ସମସ୍ତଙ୍କର ଏଠି ବ୍ୟାଖ୍ୟା କରାଗଲା। ତାପରେ ଏଠି ପ୍ରଶ୍ନ ଆସିଲା, ଏ ତ ସାଂସ୍କ୍ରିଟ, ଇଏ ତ ମିନିଂ ଲେଖା ହେଇଗଲା। ତ ତାର ଆସିଲା ପ୍ରଶ୍ନ, କଣ ଦେଇଛି ନା ଏଠାରେ ଅତ୍ର ପଦ କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଏଠାରେ ଅତ୍ର ପଦ ପାଣ୍ଡବ ସେନା ଅର୍ଥରେ ପ୍ରୟୋଗ କରାଯାଇଛି। ଆପଣ ଜାଣିଛନ୍ତି, କାହିଁକିନା ଯେତେବେଳେ ଦୁର୍ଯ୍ୟୋଧନ ଆସିଛି ତାଙ୍କର ଗୁରୁଙ୍କ ପାଖକୁ, ସେ ପାଣ୍ଡବମାନଙ୍କ ବିଷୟରେ ହିଁ କହୁଛି, ପାଣ୍ଡବମାନଙ୍କ ସେନା ବିଷୟରେ ବର୍ଣ୍ଣନା କରୁଛି, କେମିତି ତାଙ୍କ ସେନାରେ କିଏ କିଏ ମହାରଥୀ ମାନେ ସବୁ ଅଛନ୍ତି। ଠିକ ଅଛି, ସେଇ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଦେଖନ୍ତୁ କଣ ହେଇଛି ଏଠାରେ। ଅତ୍ର ପଦ ପାଣ୍ଡବ ସେନା ଅର୍ଥରେ କୁହାଗଲା। ତାପରେ ପୁଣି ପ୍ରଶ୍ନ ଆସିଲା, ଯୁଦ୍ଧି ପଦର ଅନନ୍ୟ ଅତ୍ର ସହିତ ନ କରି ଭୀମାର୍ଜୁନ ସମା କାହିଁକି କରାଗଲା? ଏଠି ଦେଇଛି ଯୋଉ ଶବ୍ଦଟିକୁ ଭୀମ ଅର୍ଜୁନ ସମାନ କାହିଁକି କୁହାଗଲା, ତାର ମଧ୍ୟ ବ୍ୟାଖ୍ୟା କରାଯାଇଛି। ମୁଁ ଆପଣମାନଙ୍କୁ ଏଠି ସଂକ୍ଷେପରେ କହିଦଉଛି। ଦେଖନ୍ତୁ ଉତ୍ତର, ଯୁଦ୍ଧି ପଦ ଏଠାରେ ଅତ୍ରର ବିଶେଷ ହୋଇପାରିବ ନାହିଁ। ଏହି ସମୟରେ ଯୁଦ୍ଧ ଆରମ୍ଭ ହୋଇନଥିଲା। ଏହା ଛଡ଼ା ପ୍ରଥମେ ପାଣ୍ଡବ ସେନାର ବର୍ଣ୍ଣନା ହୋଇଥିବାରୁ ଅତ୍ର ପଦ ସ୍ୱଭାବତଃ ତାହାର ବାଚକ। ତେଣୁ ଏହା ସହିତ କୌଣସି ବିଶେଷ୍ୟର ସଂଯୋଗ ଆବଶ୍ୟକ ନୁହେଁ। ଭୀମାର୍ଜୁନ ସମା ସହିତ ଯୁଦ୍ଧି ପଦର ଅନ୍ୱୟ କରି ଦେଖା ଦିଆଯାଇଛି ଯେ ଯେଉଁ ମହାରଥୀମାନଙ୍କର ନାମ ଦିଆଯାଇଛି, ସେମାନେ ପରାକ୍ରମୀ ଏବଂ ଯୁଦ୍ଧ ବିଦ୍ୟାରେ ଭୀମ ଓ ଅର୍ଜୁନଙ୍କ ସହିତ ସମାନ। ଦେଖନ୍ତୁ, ଏଠି ଯୋଉ ମହାରଥୀଙ୍କ ନାମ ସବୁ ନିଆଗଲା, କୁନ୍ତି ଭୋଜ ହେଲା, ଆମର ଅଭିମନ୍ୟୁ ହେଲେ କି ଆଉ ଯୋଉ ଶୈବ ହେଲେ, ଯେଉଁମାନଙ୍କର ସବୁ ଯେଉଁ ରାଜାମାନଙ୍କର ନାମ ନିଆଗଲା। ଦେଖନ୍ତୁ, ଗୋଟେ ଯୁଦ୍ଧ ହବ ମାନେ ବହୁତ ଏରିଆରୁ ବହୁତ ସାରା ରାଜା ସବୁ ଆସିବେ ଆଉ ଯୁଦ୍ଧରେ ଭାଗ ନେବେ। କିଏ ଶତ୍ରୁ ପକ୍ଷରେ ହଉ ତ କିଏ ମିତ୍ର ପକ୍ଷରେ ହଉ। ତ ଆଙ୍କ ପକ୍ଷରେ ଯେଉଁ ସବୁ ରାଜା ଥିଲେ, ସମସ୍ତେ ଗୋଟେ ଗୋଟେ ବଡ଼ ବଡ଼ ଯୋଦ୍ଧା, ସମସ୍ତେ ପରାକ୍ରମୀ। ସେମାନଙ୍କ ବିଷୟରେ ଏଠି କୁହାଗଲା କି ସେମାନେ ବଡ଼ ବଡ଼ ପରାକ୍ରମୀ ଆଉ ଭୀମ ଅର୍ଜୁନଙ୍କ ସମାନ ଯୋଦ୍ଧା। ମାନେ ଭୀମ ଆଉ ଅର୍ଜୁନ ମହାଭାରତରେ ପାଣ୍ଡବମାନଙ୍କ ସେନା ମଧ୍ୟରେ ସବୁଠୁ ବଳଶାଳୀ ଥିଲେ ଭୀମ ଆଉ ଅର୍ଜୁନ, ମାନେ ଯୋଦ୍ଧା ଭିତରେ। ତ ତାଙ୍କରି ସମାନ ସମସ୍ତଙ୍କୁ କୁହାଗଲା କି ଯେଉଁ ସବୁ ଯୋଦ୍ଧା ଅଛନ୍ତି, ସବୁ ଭୀମ ଆଉ ଅର୍ଜୁନ ସମାନ। ଦେଖନ୍ତୁ, ଯୁଯୁଧାନ, ବିରାଟ, ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରଜିତ, କୁନ୍ତିଭୋଜ, ଶୈବ୍ୟ, ଯୁଧାମନ୍ୟୁ, ଉତ୍ତମୌଜା, ଏମାନେ ସବୁ କିଏ? ଏଠି କୋଶ୍ଚିନ୍ କରାଗଲା। ତ ଏମାନଙ୍କର ବିଷୟରେ ଆମେ ଜାଣିବା। ମହାଭାରତରେ ଏମାନେ ଯୋଉ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ସୁରବୀର ମାନେ ଅଛନ୍ତି, ପରାକ୍ରମୀ ଅଛନ୍ତି, ଏତେ ଏତେ ମହାନ ଯୋଦ୍ଧା, ତାଙ୍କ ବିଷୟରେ ଆମେ ଟିକେ ସଂକ୍ଷେପରେ ଜାଣିବା। ଏମାନେ ଆକ୍ଚୁଆଲି କିଏ ନା କଣ କହୁଛନ୍ତି? ଠିକ ଅଛି, ଆସନ୍ତୁ। ଫାଷ୍ଟ ହଉଛି ଅର୍ଜୁନଙ୍କର ଶିଷ୍ୟ ସାତ୍ୟକୀଙ୍କର ଅନ୍ୟ ନାମ ଯୁଯୁଧାନ। ଯୁଯୁଧାନଙ୍କର ଫାଷ୍ଟ କିଏ ନା ସେ ହେଉଛନ୍ତି ଅର୍ଜୁନଙ୍କର ଶିଷ୍ୟ, ତାଙ୍କର ଅନ୍ୟ ନାମ ହେଉଛି ସାତ୍ୟକୀ। ସାତ୍ୟକୀଙ୍କର ଗୋଟିଏ ନାମ ଯୁଯୁଧାନ। ଏଠି ଆସନ୍ତୁ ନା ସେ ଯାଦବ ବଂଶୀୟ ରାଜା ଶନିଙ୍କର ପୁତ୍ର ଥିଲେ। ଯାଦବ ବଂଶ ମାନେ ଜାଣୁଛନ୍ତି ତ, ଶ୍ରୀକୃଷ୍ଣଙ୍କର ଯୋଉ ବଂଶ ଯାଦବ ବଂଶ, ଯାଦବ ବଂଶଙ୍କର ସିଏ ଜଣେ ରାଜା ଥିଲେ, ତାଙ୍କ ମାନେ ଶନିଙ୍କର ପୁତ୍ର ଥିଲେ। ସେ ଭଗବାନ କୃଷ୍ଣଙ୍କର ପରମ ଅନୁଗତ ଥିଲେ ଏବଂ ବଡ଼ ବଳବାନ ଓ ଅତିରଥୀ ଥିଲେ। ସେ ମହାଭାରତ ଯୁଦ୍ଧରେ ନ ମରି ଯାଦବମାନଙ୍କର ପାରସ୍ପରିକ ଯୁଦ୍ଧରେ ମରିଥିଲେ। ସେ ଏତେ ବଡ଼ ଯୋଦ୍ଧା ଥିଲେ, ସେ ମହାଭାରତ ଯୁଦ୍ଧରେ ମରିନଥିଲେ, କିନ୍ତୁ ଯୋଉ ପରସ୍ପର ଭିତରେ ଯୋଉ ଯୁଦ୍ଧ ହେଇଥିଲା ସେ ମରିଥିଲେ। ବିରାଟ କିଏ ଥିଲେ ନା ବିରାଟ ଥିଲେ ମତ୍ସ୍ୟ ଦେଶ ରାଜା। ବିରାଟଙ୍କ ବିଷୟରେ କୁହାଗଲା, ବିରାଟ ଥିଲେ ମତ୍ସ୍ୟ ଦେଶର ଧାର୍ମିକ ରାଜା। ପାଣ୍ଡବମାନେ ତାଙ୍କ ନଅରରେ ଏକ ବର୍ଷ ଅଜ୍ଞାତବାସ କରିଥିଲେ। ଦେଖନ୍ତୁ, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ କେତେବେଳେ ନା ଯେତେବେଳେ ପାଣ୍ଡବମାନେ ଜୁଆରେ ହାରି ଯାଇଥିଲେ। ଯେତେବେଳେ ପାଣ୍ଡବମାନେ ସମ୍ପୂର୍ଣ୍ଣ ଭାବରେ ଜୁଆରେ ହାରିଗଲେ, ତାଙ୍କର ରାଜ୍ୟକୁ ଦୁର୍ଯ୍ୟୋଧନ ଛଡ଼େଇ ନେଲା। ଆଉ ସେଇଠି ଗୋଟେ କଣ୍ଡିସନ ହେଇଥିଲା, ଯଦି ପାଣ୍ଡବମାନେ 12 ବର୍ଷ ବନବାସ କରିବେ ଆଉ ଗୋଟେ ବର୍ଷ ଅଜ୍ଞାତବାସ କରିବେ, ସମ୍ପୂର୍ଣ୍ଣ ଭାବରେ 13 ବର୍ଷ ଯଦି ସେମାନେ ବନବାସ କଟେଇ ଦେବେ, ତାହେଲେ ଆମେ ତାଙ୍କର ରାଜ୍ୟ ଫେରାଇ ଦେବୁ, ତାଙ୍କର ସମ୍ପତ୍ତି ଫେରାଇ ଦେବୁ। ସେ ଯୋଉ ଗୋଟିଏ ବର୍ଷ ଅଜ୍ଞାତବାସ ସେମାନେ କରିବେ, ସେଇ ଅଜ୍ଞାତବାସରେ କେହି ବି ତାଙ୍କୁ ଦେଖିବେ ନାହିଁ କି ତାଙ୍କ ବିଷୟରେ ସୂଚନା ପାଇବେ ନାହିଁ। ତ ସେମାନେ ବୁଲି ବୁଲି ଯାଇକି ପହଞ୍ଚିଥିଲେ ମତ୍ସ୍ୟ ରାଜ୍ୟରେ। ଆଉ ମତ୍ସ୍ୟ ରାଜ୍ୟରେ ରାଜା ଥିଲେ ବିରାଟ। ବିରାଟଙ୍କ ପାଖରେ ସେମାନେ ଛଦ୍ମବେଶରେ ରହୁଥିଲେ। ଗୋଟେ ବର୍ଷ ସେ ସେଇଠି ଅଜ୍ଞାତବାସ କଟେଇଛନ୍ତି। ସେଇଠି ତାଙ୍କର ରାଜା ବିରାଟଙ୍କ ସହିତ ଭଲ ବନ୍ଧୁତା ମଧ୍ୟ ହେଇଥିଲା। ଆଉ ସେଇ କାରଣ ହେତୁ ରାଜା ବିରାଟ ତାଙ୍କୁ ଯୁଦ୍ଧରେ ସହଯୋଗ କରିଥିଲେ। ଆଉ ଗୋଟେ କାରଣ ମଧ୍ୟ ଅଛି। କଣ? ବିରାଟଙ୍କର ଯୋଉ କନ୍ୟା, ତାଙ୍କର କନ୍ୟା ନାମ ହଉଛି ଉତ୍ତରା। ଉତ୍ତରାକୁ ସେ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ସହିତ ବିବାହ ମଧ୍ୟ କରେଇଥିଲେ। ତ ସେଥି କାରଣରୁ ସେ ତାଙ୍କର ଯେହେତୁ ଜଣେ ସମ୍ବନ୍ଧୀ ଥିଲେ, ସେଥିପାଇଁ ସେ ଯୁଦ୍ଧରେ ଆସି ଭାଗ ନେଇଥିଲେ ଆଉ ଯୁଦ୍ଧରେ ଅର୍ଜୁନଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ସେ ବିଷୟରେ ଆଗକୁ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା ମଧ୍ୟ କରାଯାଇଛି। ଦେଖନ୍ତୁ, ଅର୍ଜୁନ, ସରି, ବିରାଟ ଥିଲେ ମତ୍ସ୍ୟ ଦେଶର ଧାର୍ମିକ ରାଜା। ତାଙ୍କର ପୁତ୍ରୀ ଉତ୍ତରାର ବିବାହ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁଙ୍କ ସହିତ ହୋଇଥିଲା। ସେ ମହାଭାରତ ଯୁଦ୍ଧରେ ଉତ୍ତର ଓ ଶ୍ୱେତ ଶଙ୍ଖ ନାମକ ତାଙ୍କ ତିନି ପୁତ୍ରଙ୍କ ସହିତ ନିହତ ହେଇଥିଲେ। ଅଭିମନ୍ୟୁ ତ ମରିଗଲେ, ତାଙ୍କର ତିନି ପୁତ୍ର ବି ଥିଲେ। ତାଙ୍କର ତିନି ପୁତ୍ର ହେଲେ ଶ୍ୱେତ, ଶଙ୍ଖ ଓ ଉତ୍ତର। ତିନି ପୁତ୍ର ମଧ୍ୟ ଯୁଦ୍ଧରେ ନିହତ ହୋଇଥିଲେ। ତାପରେ ଅଛି ଦ୍ରୁପଦ ଥିଲେ। ଦ୍ରୁପଦ ସେ ଦ୍ରୁପଦ କିଏ ଥିଲେ, ସମସ୍ତଙ୍କ ବିଷୟରେ କୁହାହଉଛି। ରାଜା ଦ୍ରୁପଦ ଥିଲେ ପାଞ୍ଚାଳ ଦେଶର ରାଜା, ଯିଏ ମହାନ ପରାକ୍ରମୀ ରାଜା। ତାଙ୍କର ଗୋଟିଏ ପୁତ୍ରୀ ଯିଏ ଥିଲେ କି ଦ୍ରୌପଦୀ, ଯାହାଙ୍କର ବସ୍ତ୍ର ହରଣ ହେଇଥିଲା କୁରୁ ସଭାରେ, ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କ ବିଷୟରେ ଆଗକୁ ପଢିବା ଭଲସେ। ଦ୍ରୁପଦ କିଏ ଥିଲେ ନା, ଦ୍ରୁପଦ ହେଉଛନ୍ତି ପାଞ୍ଚାଳ ଦେଶର ରାଜା। ତାଙ୍କର ପିତାଙ୍କ ନାମ ହେଉଛି ପୃଷତ। ଆଉ ତାଙ୍କର ପିତା ଆଉ ଭରଦ୍ୱାଜ ମୁନି ପରସ୍ପର ବହୁତ ଭଲ ବନ୍ଧୁ ଥିଲେ। ଦେଖନ୍ତୁ କଣ ଲେଖା ହେଇଛି, ରାଜା ପୃଷତ ଆଉ ଭରଦ୍ୱାଜ ମୁନି ପରସ୍ପର ମିତ୍ର ଥିଲେ। ଦ୍ରୁପଦ ମଧ୍ୟ ବାଲ୍ୟ ଅବସ୍ଥାରେ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ରହିଥିଲେ। ଦ୍ରୁପଦ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ରହିକି ପାଠ ପଢୁଥିଲେ, ସେଇଠି ଶିକ୍ଷା ଗ୍ରହଣ କରୁଥିଲେ। ସେଇଠି ଶିକ୍ଷା ଗ୍ରହଣ କରୁଥିବା ସମୟରେ ତାଙ୍କର ଦ୍ରୋଣଙ୍କ ସହିତ ମିତ୍ରତା ହୋଇଥିଲା। ଦ୍ରୋଣାଚାର୍ଯ୍ୟଙ୍କ ସହିତ, ଯିଏ ହେଉଛନ୍ତି ପାଣ୍ଡବ ଆଉ ଗୁରୁମାନଙ୍କର ଗୁରୁ, ତାଙ୍କ ସହିତ ତାଙ୍କର ମିତ୍ରତା ହୋଇଥିଲା। ଦ୍ରୁପଦ ଆଉ ଦ୍ରୋଣଙ୍କର ଭଲ ମିତ୍ର ଥିଲା, ବହୁତ ବଢିଆ ମିତ୍ର। ପୃଷତଙ୍କର ପରଗମନ ପରେ ଦ୍ରୁପଦ ରାଜା ହେଲେ। ତେଣୁ ଦିନେ ଦ୍ରୋଣ ତାଙ୍କର ନିକଟକୁ ଯାଇ ତାଙ୍କୁ ନିଜର ମିତ୍ର ବୋଲି କହିଲେ। ଦ୍ରୁପଦଙ୍କୁ ତାହା ଭଲ ଲାଗିଲା ନାହିଁ। ତେଣୁ ଦ୍ରୋଣ କ୍ଷୁବ୍ଧ ହୋଇ ସେଠାରୁ ଚାଲିଗଲେ। ସେ କୌରବ ଓ ପାଣ୍ଡବମାନଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇ ଗୁରୁ ଦକ୍ଷିଣା ସ୍ୱରୂପ ଅର୍ଜୁନଙ୍କ ଦ୍ୱାରା ଦ୍ରୁପଦଙ୍କୁ ପରାଜିତ କରାଇଲେ। ନିଜ ଅପମାନର ପ୍ରତିଶୋଧ ନେବା ସଙ୍ଗେ ସଙ୍ଗେ ତାଙ୍କର ଅଧେ ରାଜ୍ୟ ଅଧିକାର କରିନେଲେ। ଦ୍ରୁପଦ ଉପରେ ଉପରେ ଦ୍ରୋଣଙ୍କୁ ପ୍ରୀତି କରୁଥିଲେ ମଧ୍ୟ ତାଙ୍କ ମନରେ କ୍ଷୋଭ ରହିଥିଲା। ସେ ଦ୍ରୋଣଙ୍କୁ ମାରିବା ଭଳି ପୁତ୍ର ପ୍ରାପ୍ତି ପାଇଁ ଯାଜ ଓ ଉପଯାଜ ନାମକ ଋଷିଙ୍କ ଦ୍ୱାରା ଯଜ୍ଞ କରାଇଥିଲେ। ଦେଖନ୍ତୁ, ଏଇଠି ମୁଁ ଟିକେ ଆପଣଙ୍କୁ କହିଦଉଛି, ଟିକେ ବ୍ରେକ୍ କରୁଛି। ଯେତେବେଳେ ମଣିଷ ନା ଉପରକୁ ଉଠିଯାଏ, ସେ ତାର ନିଚ ମାନେ ତଳ ଜିନିଷକୁ ଭୁଲିଯାଏ। ସେ କେମିତି କାହା ସହିତ ମିଶିଛି, କେମିତି କାହାର ଥ୍ରୋରେ ସେ ରାଜା ମାନେ ମଣିଷ ହେଇଛି। ଯେମିତି ଏବେ ଦେଖୁଥିବେ, ଆମର ପିଲାମାନେ ଯେତେବେଳେ ବଡ଼ ମଣିଷ ହେଇଯାଉଛନ୍ତି, ଯେତେବେଳେ ଚାକିରି କରୁଛନ୍ତି, ଯେତେବେଳେ ଭଲ ପଇସା କମଉଛନ୍ତି, ସେମାନେ ତାଙ୍କର ପିତାମାତାକୁ ଭୁଲି ଯାଉଛନ୍ତି। ଘର ସଂସାର ଘର ଦ୍ୱାର ଭୁଲିକି ବାହାରେ ରହୁଛନ୍ତି, ନିଜ ସ୍ତ୍ରୀକି ନେଇକି ରହୁଛନ୍ତି। ତ ସେଇ ଜିନିଷ ମଣିଷ ସ୍ୱାର୍ଥପର ହେଇଯାଏ। ଯେତେବେଳେ ଉପରକୁ ଟିକେ ଉଠିଯାଏ, ମଣିଷ ସ୍ୱାର୍ଥପର ହେଇଯାଏ। ସେଇ ଜିନିଷ ଏଠି ଦେଖାଗଲା। ଯେତେବେଳେ ରାଜା ଦ୍ରୁପଦ ଆଉ ଦ୍ରୋଣାଚାର୍ଯ୍ୟଙ୍କର ଭଲ ମିତ୍ର ଥିଲେ, ଦ୍ରୁପଦ ଯେତେବେଳେ ରାଜା, ତାଙ୍କର ପିତାଙ୍କର ମୃତ୍ୟୁ ପରେ ଦ୍ରୁପଦ ରାଜା ହେଇଗଲେ। ଆଉ ଇଏ ଜଣେ ଥିଲେ ଗରିବ ବ୍ରାହ୍ମଣ, କିଏ? ଦ୍ରୋଣାଚାର୍ଯ୍ୟ। ଯାଇକି ତାଙ୍କ ରାଜା ସଭାରେ ପହଞ୍ଚି ଯାଇଛନ୍ତି। ଯାଇକି ତାଙ୍କୁ ମିତ୍ରର ପରିଚୟ ଯେତେବେଳେ ଦେଇଛନ୍ତି, ତାଙ୍କୁ ଲାଜ ଲାଗିଛି। ଏଇଟା ଗରିବ ବ୍ରାହ୍ମଣ ମୋର ମିତ୍ର, ତାଙ୍କୁ ଖରାପ ଲାଗିଛି। ଆଉ ସେ କହିଛନ୍ତି, ତୁମେ ମୋର ମିତ୍ର ନୁହଁ। ଦ୍ରୋଣାଚାର୍ଯ୍ୟ ଯାଇଥିଲେ କେବଳ ଗୋଟିଏ ଗାଈ ପାଇଁ, ନା ଧନ ସମ୍ପତ୍ତି ନା ଗୋଟେ ରାଜ୍ୟ ମାଗିବାକୁ ଯାଇଥିଲେ, କିଛି ତାଙ୍କର ଦରକାର ନଥିଲା। ସେ ଯାଇଥିଲେ କେବଳ ତାଙ୍କର ମିତ୍ରର ପରିଚୟ ମାଗିକି ତାଙ୍କୁ ଗୋଟିଏ ଗାଈ ମାଗିବା ପାଇଁକି। ତ ସେଠି ଯେତେବେଳେ ରାଜା ତାଙ୍କୁ ଅପମାନ କରିଛନ୍ତି, ସେଇଠୁ ଦ୍ରୋଣାଚାର୍ଯ୍ୟଙ୍କର ମନ ବହୁତ ଦୁଃଖ ହେଇଯାଇଛି। ଆଉ ସେ ସେଠୁ ଫେରି ଆସିଛନ୍ତି। ଫେରି ଆସିକି ସେଠି ତାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁକି ସେ ବୁଲିଛନ୍ତି କି ମୁଁ ଏମିତି ଶିଷ୍ୟ ତିଆରି କରିବି, ଯାହାକି ମୋ ଶିଷ୍ୟ ମାନେ ହିଁ ତାଙ୍କୁ ହରେଇବେ। କାହାକୁ? ଦ୍ରୁପଦକୁ। ଦ୍ରୋଣାଚାର୍ଯ୍ୟଙ୍କର ସେତିକି ସକ୍ଷମ ଅଛି, ନିଜେ ମଧ୍ୟ ସେଇଠି ଯୁଦ୍ଧ କରିକି ତାଙ୍କୁ ହରେଇ ପାରିଥାନ୍ତେ। କିନ୍ତୁ ତାଙ୍କ ମନରେ ଗୋଟେ ରାଗ ଆସିଗଲା କି ସେ ମୋ ମାନେ ମୋର ଯୋଉ ଜ୍ଞାନ ଉପରେ ପ୍ରଶ୍ନ ଉଠେଇଛି, ମତେ ତୁ ଅଜ୍ଞାନୀ ବୋଲି କହିଛି, ତ ମୁଁ ଏମିତି ଶିଷ୍ୟ ତିଆରି କରିବି, ମୋର ଶିଷ୍ୟମାନେ ହିଁ ତାକୁ ହରେଇବେ। ଆଉ ସେଇ ରାଗରେ କୌରବ ଆଉ ପାଣ୍ଡବ ଆମର ଯୋଉ ଅଛନ୍ତି 100 ଭାଇ ଆଉ 5 ଭାଇ, ସମସ୍ତଙ୍କୁ ଶିକ୍ଷା ଦେଇଥିଲେ। ଯେତେବେଳେ ଶିକ୍ଷା ତାଙ୍କର ଯେତେବେଳେ ଶିକ୍ଷା ସରିଗଲା, ତାଙ୍କର ଗୁରୁ ଦକ୍ଷିଣା ହିସାବରେ ତାଙ୍କୁ ମାଗିଥିଲେ କି ଯିଏ ମତେ ଆଣି ଦ୍ରୁପଦକୁ ପରାସ୍ତ କରି ମୋ ପାଖକୁ ବନ୍ଦୀ କରି ନେଇ ଆସିବ, ତ ସେଇଟା ହଉଛି ମୋର ଗୁରୁ ଦକ୍ଷିଣା। ତ ସେ ଅର୍ଜୁନ ଯାଇଥିଲେ। ଅର୍ଜୁନ ଯୁଦ୍ଧରେ ବିଜୟ ହେଇକି ଦ୍ରୁପଦଙ୍କୁ ପରାସ୍ତ କରିକି ତାଙ୍କ ପାଖକୁ ବାନ୍ଧି ଆଣିଥିଲେ। ହରେଇ ଦେଲେ କାହାକୁ? ଦ୍ରୁପଦକୁ। ଦ୍ରୁପଦ ମନରେ ରାଗ ଆସିଛି। ସେ ସିନା ଅଧା ରାଜ୍ୟ ଦେଇଦେଲା, ଉପରେ ଉପରେ ପ୍ରୀତି କଲା, ତା ମନରେ ବହୁତ ରାଗ ଆସିଲା। ସିଏ କଣ କଲା? ଯାଜ ଆଉ ଉପଯାଜ ନାମକ ଦୁଇଟି ଋଷିକି ଆଣିକି ଯଜ୍ଞ କରାଇଲା। ଯେ ସେଇ ଯଜ୍ଞରୁ ଗୋଟେ ଭଗବାନଙ୍କ ଠାରୁ ବର ମାଗିଲା, ମତେ ଗୋଟେ ଏମିତି ପୁତ୍ର ଦିଅ ଯିଏକି ଦ୍ରୁପଦ, ସରି, ଯିଏକି ଦ୍ରୋଣାଚାର୍ଯ୍ୟକୁ ଯୁଦ୍ଧରେ ହରାଇବ ଆଉ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବ। ଭଗବାନ ତାଙ୍କୁ ପ୍ରସାଦ ରୂପରେ ଗୋଟିଏ ପୁତ୍ର ଦେଲେ, ଯେ ତାଙ୍କ ନାମ ହେଉଛି ଧୃଷ୍ଟଦ୍ୟୁମ୍ନ। ଆଉ ଭଗବାନ ଏକଥା କହିଲେ, ପୁତ୍ର ସହିତ ତମକୁ ଗୋଟିଏ ପୁତ୍ରୀ ମଧ୍ୟ ଗ୍ରହଣ କରିବାକୁ ପଡିବ, ଯିଏକି ପାଞ୍ଚାଳୀ ନାମରେ ସାରା ବିଶ୍ୱ ଜାଣିଲା, ଦ୍ରୌପଦୀ ନାମରେ ସାରା ବିଶ୍ୱ ମଧ୍ୟ ଜାଣିଲା। ଆଉ ତାଙ୍କର ଗୋଟେ ନାମ ହଉଛି କୃଷ୍ଣା ମଧ୍ୟ। ତିନିଟା ନାମ ତାଙ୍କର। ସେ ଯଜ୍ଞରୁ ପାଞ୍ଚାଳୀ ଆଉ ଧୃଷ୍ଟଦ୍ୟୁମ୍ନ ଉତ୍ପନ୍ନ ହେଲେ। କିନ୍ତୁ ସୁନ୍ଦର ବିଷୟ ଦେଖନ୍ତୁ। ତାପରେ କଣ ଦେଇଛି? ସେ ଦ୍ରୋଣକୁ ମାରିବା ଭଳି ପୁତ୍ର ପ୍ରାପ୍ତି ଯାଜ ଆଉ ଉପଯାଜ ନାମକ ଋଷିଙ୍କ ଦ୍ୱାରା ଯଜ୍ଞ କରାଇଲେ। ସେହି ଯଜ୍ଞ ବେଦୀରୁ ଧୃଷ୍ଟଦ୍ୟୁମ୍ନ ଓ କୃଷ୍ଣା ପ୍ରକଟ ହୋଇଥିଲେ। କୃଷ୍ଣା ଦ୍ରୌପଦୀ ବା ଯାଜ୍ଞସେନୀ ନାମରେ ପ୍ରସିଦ୍ଧ ହେଲେ। ତାଙ୍କର ଆଉ ଗୋଟେ ନାମ ଅଛି ଯାଜ୍ଞସେନୀ। ଯଜ୍ଞରୁ ଯେହେତୁ ଉତ୍ପନ୍ନ ହେଲେ, ତାଙ୍କ ନାମ ହେଉଛି ଯାଜ୍ଞସେନୀ। ଏବଂ ସ୍ୱୟଂବରରେ ଜୟ କରି ପାଣ୍ଡବମାନେ ତାଙ୍କୁ ବିବାହ କରିଲେ। ରାଜା ଦ୍ରୁପଦ ବଡ଼ ସୁରବୀର ଓ ମହାରଥୀ ଥିଲେ। ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଦ୍ରୋଣାଚାର୍ଯ୍ୟଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ବହୁତ ବଡ଼ ରାଜା ଥିଲେ। ତାପରେ ଆଉ ଗୋଟେ କଥା ହଉଛି ଧୃଷ୍ଟକେତୁ। ଧୃଷ୍ଟକେତୁ କିଏ ଥିଲେ? ଧୃଷ୍ଟକେତୁ ଚେକି ଦେଶର ରାଜା ଶିଶୁପାଳଙ୍କର ପୁତ୍ର ଥିଲେ। ଶିଶୁପାଳଙ୍କ ବିଷୟରେ ମୁଁ ଆପଣଙ୍କୁ ପରେ ଟିକେ କହିବି। ଆଉ ସ୍ୱୟଂବର ଯୋଉ ଦ୍ରୌପଦୀଙ୍କର ସ୍ୱୟଂବର ବିଷୟରେ ଆମେ ଟିକେ ଆଉ ପରେ କଥା ହେବା। ଏବେ ଖାଲି ମିନିଂ ଟିକେ ଦେଖିଦେବା। ସେଇଟା ତ ଆଗକୁ ବହୁତ ଭଲ ବିଷୟ ଅଛି। ଦ୍ରୌପଦୀଙ୍କର କେମିତି ସ୍ୱୟଂବର ହେଲା, କେମିତି ଅର୍ଜୁନ ଆଉ ପାଣ୍ଡବମାନେ କେମିତି ମାନେ ତାଙ୍କୁ ବିବାହ କଲେ, ସବୁ ବିଷୟ ଆଗକୁ ବହୁତ ଭଲ ଭାବରେ ଅଛି। ଏବେ ଖାଲି ମୁଁ ସଂକ୍ଷେପରେ ଟିକେ କହିଦଉଛି, କାହିଁକିନା ଆମ ପାଖରେ ସମୟ ମଧ୍ୟ ବହୁତ କମ। ସମୟ ଆମକୁ ଇଶାରା ଦେଲାଣି। ଆମେ ଏଇଠି ମଧ୍ୟ ଗୀତା ଜ୍ଞାନକୁ ଆଜି ରଖିବା। ଦେଖନ୍ତୁ, ଆଗକୁ କଣ ଲେଖା ହେଇଛି ନା, ଚେକିତାନ ଥିଲେ ଧୃଷ୍ଟକେତୁ ଚେକି ଦେଶର ରାଜା ଶିଶୁପାଳଙ୍କର ପୁତ୍ର ଥିଲେ। ସେ ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କ ହାତରେ ମରିଥିଲେ। ଚେକିତାନ ଥିଲେ ବୃଷ୍ଣିବଂଶୀୟ ଯାଦବ। ସେ ମହାରଥୀ ଯୋଦ୍ଧା ଓ ବଡ଼ ସୁରବୀର ଥିଲେ। ପାଣ୍ଡବମାନଙ୍କର ସାତ ଅକ୍ଷୌହିଣୀ ସେନାର ସାତ ସେନାପତିଙ୍କ ମଧ୍ୟରୁ ସେ ଜଣେ ସେନାପତି ଥିଲେ। ସେ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ହାତରେ ମରିଥିଲେ। ଦୁର୍ଯ୍ୟୋଧନଙ୍କ ହାତରେ ସେ ମରିଥିଲେ। ତାପରେ ଆସିଲା କାଶୀରାଜ। କାଶୀରାଜ କିଏ ଥିଲେ ନା, କାଶୀର ରାଜା ଥିଲେ କାଶୀରାଜ। ସେ ବଡ଼ ବୀର ମହାରଥୀ ଥିଲେ। ତାଙ୍କର ଠିକ ନାମ କଣ ଜଣା ନାହିଁ। ଦେଖନ୍ତୁ, ତାଙ୍କ ନାମ ମଧ୍ୟ ଠିକ ନାହିଁ, କିନ୍ତୁ କିଏ କିଏ ତାଙ୍କ ନାମ କେତେ କଥା କହିଦେଉଛନ୍ତି। ମହାଭାରତରେ ଉଲ୍ଲେଖ ଅଛି ଯେ କାଶୀରାଜଙ୍କ ନାମ ସେନାବିନ୍ଦୁ ଓ କ୍ରୋଧାହନ୍ତା ବୋଲି କୁହାଯାଏ। କର୍ଣ୍ଣ ପର୍ବ ଷଷ୍ଠ ଅଧ୍ୟାୟରେ ଯେଉଁଠାରେ କାଶୀ ରାଜାଙ୍କର ମରିଯିବାର ବର୍ଣ୍ଣନା ଅଛି, ସେଇଠାରେ ତାଙ୍କର ନାମ ଅଭିଭୁ ବୋଲି କୁହାଯାଇଛି। ମାନେ ପ୍ରକୃତରେ ଗୀତାରେ ଏଠି କୁହାଗଲା କି ତାଙ୍କର ପ୍ରକୃତ ନାମ ଜଣା ନାହିଁ, କିନ୍ତୁ ମହାଭାରତରେ ଉଲ୍ଲେଖ ଅଛି ତାଙ୍କ ନାଁ ଅଭିଭୁ, ଅଭିଭୁ ବୋଲିକିରି। ତ ଆଜି ଏଇଠି ମୁଁ ମୋର ଗୀତା ଜ୍ଞାନ ସମାପ୍ତ କରିବି। ତ ଏଇ ଯୋଉ ଶ୍ଳୋକ ତ ଏତିକ ପଢିଲି ମୁଁ, ତିନିଟା ଶ୍ଳୋକ। ତିନିଟା ଶ୍ଳୋକର ମିନିଂ ଆହୁରି ଅଛି, ତ ସରି ନାହିଁ। କାଲିକି ଆମେ ଆହୁରି ଆଲୋଚନା କରିବା। ତିନିଟା ଶ୍ଳୋକର ଆହୁରି ଅଛି, ବାକି ରହିଗଲା। କାଲି ଅଛି ଆମର ପୁରଜିତ ଆଉ କୁନ୍ତି ଭୋଜ, ସେମାନଙ୍କ ବିଷୟରେ ଜାଣିବା। ଯୁଧାମନ୍ୟୁ, ଉତ୍ତମୌଜା, ସେମାନଙ୍କ ବିଷୟରେ ଜାଣିବା। ଆଉ ମେନ୍ ବିଷୟ ହେଉଛି ଅଭିମନ୍ୟୁ। କାଲି ଆମେ ଅଭିମନ୍ୟୁ ବିଷୟରେ ଜାଣିବା। ଅଭିମନ୍ୟୁ କେମିତି ଉତ୍ତରାକୁ ବିବାହ କରିଥିଲେ, ଅଭିମନ୍ୟୁ କେମିତି ଯୁଦ୍ଧରେ ମୃତ୍ୟୁବରଣ କଲେ, ତାଙ୍କୁ କିଏ ମାରିଲେ। ବହୁତ ସୁନ୍ଦର ବିଷୟ କାଲିକି ଅଛି। ଆପଣମାନେ ମୋତେ ସେଥିପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଆମେ ଦେଖା ହେବା ଗୀତା ଜ୍ଞାନରେ। ମୁଁ ଆହୁରି ଆପଣମାନଙ୍କ ପାଇଁ ଶ୍ଳୋକ ନେଇକି ଆସିବି, ଆପଣମାନଙ୍କ ପାଇଁ ବ୍ୟାଖ୍ୟା କରିବି। ସବୁଦିନ ମୋର ଏମିତି ଗୀତା ଜ୍ଞାନ ଆସିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ହର ହର ମହାଦେବ। ଭିଡ଼ିଓକୁ ସମସ୍ତେ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଗୀତା ସମସ୍ତେ ଗ୍ରହଣ କରନ୍ତୁ।